अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Sir, sir.
ମୁଁ ଜାଣିଛି ତମେ ଭାବୁଛ କି ମୁଁ ତମର ପର୍ସନାଲ କେୟାର ନେଉଛି, କିନ୍ତୁ ପ୍ରକୃତରେ କଥା ସେୟା ନୁହଁ। ମୁଁ ତମର ପର୍ସନାଲ କେୟାର ନେଉନି କି ମୁଁ ତମର ପ୍ରୋଟେକ୍ଟ କରୁନି।
ମିଛ, ଆପଣ ମିଛ କହୁଛନ୍ତି। ଆପଣ ମୋର କେୟାର ବି ନିଅନ୍ତି, ମୋତେ ପ୍ରୋଟେକ୍ଟ ବି କରନ୍ତି। ଆଗରୁ ଆପଣଙ୍କର ଏ ରିଉଡ୍ ବ୍ୟବହାରରେ ମୁଁ କନଫ୍ୟୁଜ୍ ହେଉଥିଲି, ଏବେ କିନ୍ତୁ ଆପଣଙ୍କ ମନର କଥା ମୁଁ ଆପଣଙ୍କ ଆଖିରେ ପଢ଼ିପାରୁଛି।
ବାଜେ କଥା ବନ୍ଦ କର। ତମେ ଗୋଟେ ପ୍ରହେଳିକାର ଦୁନିଆ ଭିତରେ ଅଛ। ଏବେ ଏଠୁ ଯାଅ, ଆମ ବିନା ଅନୁମତିରେ ଆଉ ଏଠି କେବେ ବି ଆସିବନି।
ସାର୍, ମୋତେ ବି ଏଠିକି ବାରମ୍ବାର ଆସିବାର କୌଣସି ସଉକ ନାହିଁ। ମୁଁ ଆପଣଙ୍କୁ ଆପଣଙ୍କର ଏ ଶାଢ଼ୀ ଫେରାଇବା ପାଇଁ ଆସିଥିଲି। ଆଉ ଗୋଟେ କଥା ସାର୍, ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ବିଶ୍ୱାସ କରେ, ତାହେଲେ ଅନେଷ୍ଟଲି କହୁଛି, ଆପଣ ମୋ କେୟାର ନିଅନ୍ତୁନି, କାରଣ ଆପଣ ମୋତେ ହିଁ କନଫ୍ୟୁଜ୍ କରୁଛନ୍ତି। କାମରେ ତ କରୁଛନ୍ତି, ହେଲେ ମୁହଁରେ ମାନୁନାହାନ୍ତି। ପ୍ରହେଳିକା ଭିତରେ ମୁଁ ନୁହଁ, ବରଂ ଆପଣ ଅଛନ୍ତି। ତୁ ତାଙ୍କୁ ଇନସଲ୍ଟ କରିବା ସୁଯୋଗ ବାରମ୍ବାର ଦଉଛୁ କାହିଁକି? ତାଙ୍କୁ ଆଭଏଡ଼ କରୁନୁ କାହିଁକି? ସେ ତ କେୟାର କରନ୍ତି ନ କରନ୍ତି ସେଇଟା ମ୍ୟାଟର କରେନି। ମୁଁ ଆଜିଠୁ ତାଙ୍କଠୁ ଦୂରତା ବଜାଇ ରଖିବି।
ସନ୍ଧ୍ୟା,
ହ୍ୟାଲୋ, ଏ ବୋକି, କ'ଣ ଦେଖୁଛ? ବର୍ଷା ଆସିଲାଣି, ଛତା ତ ଆଣିନ, କଲେଜକୁ କେମିତି ଯିବ? ଓଦା ହେଇଯିବନି?
ହେଲେ ହେବି, ସେଥିରେ ଆପଣଙ୍କର କ'ଣ ଯାଉଛି? ମୋର ଡେରି ହେଲାଣି, ଓଦା ହେଲେ ବି ମୋତେ ଫେରିବାକୁ ପଡ଼ିବ।
ତମେ ଠିକ କହୁଛ, ମୁଁ ତମର କେୟାର କରେ। ମୁଁ କାପୁରୁଷ ନୁହଁ, ସେଥିପାଇଁ ମୁହଁ ଖୋଲି କହିଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।